ଦିନରେ ଜାରି ରହିଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଏବେ ରୁଷିଆ ନିଶାଣରେ ପୂର୍ବ ଓ ଦକ୍ଷିଣ ୟୁକ୍ରେନ୍। ଖାର୍କିଭ୍ରେ 27ଟି ମିସାଇଲ୍ ମାଡ଼ କରିଛି ରୁଷିଆ। ଏଥିସହ 60,000 ରୁଷିଆ ସୈନ୍ୟ ଡୋନବାସକୁ ଘେରି ରହିଛନ୍ତି। ଡୋନେସ୍କରେ ମାନବୀୟ ସହାୟତା ବଣ୍ଟନ କେନ୍ଦ୍ରରେ ଘନ ଘନ ଏୟାର ଷ୍ଟ୍ରାଇକ୍ କରୁଛି ରୁଷିଆ। ଲୁହାନ୍ସ୍କରେ ମଧ୍ୟ ଆକ୍ରମଣ ଜାରି ରହିଛି। ସାଧାରଣ ନାଗରିକ ଏବଂ ତୈଳ ଡିପୋକୁ ରୁଷିଆ ସେନା ନିଶାଣ କରୁଥିବା ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଅଭିଯୋଗ କରିଛନ୍ତି। ରୁଷିଆଠାରୁ କୋଇଲା ଆମଦାନୀ ଉପରେ କଟକଣା ଲଗାଇଛି ୟୁରୋପିଆନ୍ ୟୁନିୟନ। କଟକ ମେୟର ଭାବେ ଦାୟିତ୍ୱ ଗ୍ରହଣ କଲେ ସୁଭାଷ ସିଂ। ତାଙ୍କ ସହ 59 ୱାର୍ଡର କର୍ପୋରେଟର ପଦ ଓ ଗୋପନୀୟତାର ଶପଥ ନେଇଛନ୍ତି। ସ୍ଥାନୀୟ ଶହୀଦ ଭବନ ପରିସରରେ ଆୟୋଜିତ ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ମ୍ୟୁନିସିପାଲ କର୍ପୋରେସନର ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ ସମସ୍ତଙ୍କୁ ଶପଥ ପାଠ କରାଇଛନ୍ତି।
ଆମେ ସମସ୍ତଙ୍କ ସହଯୋଗ ନେଇ ଆମେ ଫୋକସ୍ରେ ଦୁର୍ନୀତିମୁକ୍ତ ମହାନଗର ନିଗମ ହେବ, ତାର ପ୍ରକ୍ରିୟା ତ୍ୱରାନ୍ୱିତ କରିବୁ। ମଶାକୁ ଅଗ୍ରାଧିକାର ଦେବୁ ତାର ପ୍ରତିକାର କରିବା ପାଇଁ। ପଙ୍କ ନିଶ୍ଚିତ ଭାବରେ ଗୋଟେ ବଡ଼ ଉଦ୍ୟମ ରହିବ। ପଙ୍କ ଉଦ୍ଧାର ଜଳ ନିଷ୍କାସନ ପାଇଁ ତାର ଗୋଟେ ବଡ଼ ସେ ପ୍ରୋଜେକ୍ଟ ୱାର୍କ ମୁଁ ଆପଣଙ୍କୁ ପ୍ରାଥମିକ ଅବସ୍ଥାରେ କହିଛି। ଇଏ ତିନିଟା ଇମିଡ଼ିଏଟ୍ ଫୋକସ୍ କାମରେ ଅଛି।
ଦୀର୍ଘ 2 ବର୍ଷ ପରେ ଏଥର ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରାରେ ସାମିଲ ହେବେ ଶ୍ରଦ୍ଧାଳୁ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି ବୈଠକ ବସିଥିଲା। ବୈଠକରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଟ୍ରାଫିକ୍ ଡିସିପିଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଏବଂ କର୍ପୋରେଟର ଉପସ୍ଥିତ ଥିଲେ।
ରୁକୁଣା ରଥ ପୁରା ଭକ୍ତଙ୍କ ସହିତ ହେବ, ଆମେ ସେଇଟା ୱାର୍କଆଉଟ୍ କରୁଛୁ। ଆଉ ଯେଉଁଠି ଅଧିକ ଆବଶ୍ୟକତା ରହିଛି, ପ୍ରାୟ 100 ଅଫିସର ରହନ୍ତି, ଯଦି ଆବଶ୍ୟକତା ରହିବ ତାଠୁ ଅଧିକ ଡିପ୍ଲୟମେଣ୍ଟ କରିବାକୁ ତାକୁ ଆମେ ଡିପ୍ଲୟମେଣ୍ଟ କରିବୁ। ଟ୍ରାଫିକ୍ ବ୍ୟବସ୍ଥା ରହିବ, ଆମେ ଯେଉଁ କହନ୍ତି ସ୍ପେଶାଲ ଫୋର୍ସ ବି ରଖିବୁ।
ରୁଷିଆ ଉପରେ ବର୍ଷି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ମାରିଓପୋଲରେ ନିହତ ହୋଇଥିବା ହଜାର ହଜାର ଲୋକଙ୍କୁ ହତ୍ୟା କରାଯାଇଛି। ରୁଷିଆ ଏସବୁକୁ ଲୁଚାଇବା ସହ ଜଡ଼ିତ ପ୍ରମାଣ ମଧ୍ୟ ଲୁଚାଇଥିବା ଅଭିଯୋଗ କରିଛନ୍ତି।
They will even say that the bodies were thrown away and all the videos are staged. But it is 2022 now. We have conclusive evidence. There are satellite images. We can conduct full and transparent investigations.
ଅସହ୍ୟ ଗରମରେ ସିଝୁଛି ଆଭ୍ୟନ୍ତରୀଣ ଓଡ଼ିଶା। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ବଢ଼ିବ ବୋଲି ପାଣିପାଗ ବିଭାଗ କରିଛି ପୂର୍ବାନୁମାନ। ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ତେବେ ଏହା ଅଧିକ ଘନୀଭୂତ ହେବ କି ନାହିଁ ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ପାଗ ମେଘୁଆ ରହିବା ସହ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ। ଗତକାଲି ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ପବନ ହୋଇଛି।